Hello guys, welcome back my YouTube channel. ମୁଁ ନିରୁ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ସିଲେଇ କରିବା ଭି ଗଳାର ଗଳା କେମିତି ସେଟିଂ କରିବା ଆଉ ମେସିନରେ କାଜ କେମିତି କରିବା, ହାଇହୁକ୍ କେମିତି ଲଗାଇବା, ଏସବୁ ପ୍ରୋସେସ୍ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆପଣ ଭିଡ଼ିଓରେ ସବୁକିଛି ଦେଖି ଟ୍ରିକ୍ ଶିଖି ନିଅନ୍ତୁ। ଯଦି ସୂତି କପଡ଼ାରେ ଥିବ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଅଣ୍ଟାରୁ ପ୍ରଥମେ ଆମେ ଯେଉଁ ପଟି ମୋଡ଼ିବା ପାଇଁ ଏକ୍ସଟ୍ରା କପଡ଼ା 1.5 ଇଞ୍ଚ ବା 2 ଇଞ୍ଚ ନେଇଥାଉ, ତାକୁ ଏହିପରି ଟିକିଏ ଫୋଲ୍ଡ କରି 1 ଇଞ୍ଚ ଡିଷ୍ଟାନ୍ସରେ ଏହିପରି ଫୋଲ୍ଡ କରି ସିଲେଇ କରିନେବେ। ଏବେ ତାକୁ ଆମେ ଯେଉଁ ପ୍ଲିଟ୍ର ମାପ ଦେଇଥିଲେ କିମ୍ବା ଆପଣ କାନ୍ଧର ଠିକ୍ ମଝାମଝି କପଡ଼ା ଧରି ଏମିତି 4 ଇଞ୍ଚ ଲମ୍ବା, ଏଠି ଅଧା ଇଞ୍ଚ ଚଉଡ଼ାରେ ଏମିତି ତେର୍ଛା କରି ମୁଁ ଦୁଇ ପଟେ ପ୍ଲିଟ୍ ମାରି ନେଇଛି। ଆପଣ ଚାହିଁଲେ ଏଠି ଡବଲ୍ ସିଲେଇ କରି ବି ପକ୍କା କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭି ଗଳା ଯେଉଁଠି ରହୁଛି ସେଠି ଆପଣଙ୍କର ପୁରା ଭି ନ ହେଇ ଟିକେ ଜଷ୍ଟ କୋଣଟି ଟିକେ ୟୁ ଟାଇପ୍ର ଆପଣ ଏଠି କଟିଂ କରିନେଇଥିବେ ହେଲେ ବେଶୀ ଭଲ ଲାଗିବ। ଯଦି ପୁରା ଭି କରିବାକୁ ଚାହୁଁଥିବେ ହେଲେ ପୁରା ଭି ବି କରିପାରିବେ। ଏବେ ଭି ଗଳାରେ ଆମେ ଆଟାଚ୍ କରିବା ପାଇଁ ପଟି ଗୁଡ଼ିକୁ ଏମିତି ତେର୍ଛାରେ କଟିଂ କରିଦେବା। ତାପରେ ତାକୁ ଜଏଣ୍ଟ କରି ଆମେ ପଟି ଗୁଡ଼ିକ ଜଏଣ୍ଟ କରିନେବା ଆଉ ସାଇଜ୍ କରି କଟିଂ କରିନେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏମିତି ଦୁଇ ଫୋଲ୍ଡ କରିନେବେ। ଯେଉଁ ପଟିଟିକୁ କଟିଂ କଲେ ଦୁଇ ଫୋଲ୍ଡରେ ଆପଣ ଏମିତି ଯଦି ବକ୍ରମ ନ ଲଗାଉଥାନ୍ତି ହେଲେ ଦୁଇ ଫୋଲ୍ଡରେ ଏମିତି ଧରିକରି ଆପଣ କର୍ଣ୍ଣର ପର୍ଯ୍ୟନ୍ତ ପୁରା ଚାଲି ଆସନ୍ତୁ। ସେଠି ଗୋଟେ ପ୍ଲେଟ୍ ଲଗେଇଦେବେ। ପ୍ଲେଟ୍ ଲଗେଇଦେଲେ ଆପଣଙ୍କର ଭଲ ଭାବରେ ଏଠି ଆମର କଣଟି ଫୋଲ୍ଡ ହୋଇ ରହିଯାଇଥାଏ। ଏବେ ଫ୍ରେଣ୍ଡସ୍, ସେ ଯେଉଁ ଜଏଣ୍ଟ ଜାଗାରେ ଆମେ ଦେଇଥାଏ, ଜଏଣ୍ଟ ଜାଗାରେ ଯେଉଁ କପଡ଼ା ଗୋଟେ ସାଇଡ଼୍ ଆଡ଼କୁ ଦୁଇ ଫୋଲ୍ଡ ହୋଇ ରହିଯାଇଥାଏ, ସେଠି ଆପଣ ଖୋଲି ନେବେ। ଖୋଲି ନେଇକରି ଏମିତି ସିଲେଇ କରିନେବେ। ଏବେ ଫ୍ରେଣ୍ଡସ୍, ଏକ୍ସଟ୍ରା ପଟିକୁ ଆମେ କଟିଂ କରିଦେବା। ଏମିତି କର୍ଣ୍ଣରରେ କଟ୍ ଗୋଟେ ଦୁଇଟା ଲଗେଇଦେବେ ଆଉ ସାଇଡ଼୍ରେ ବି ଆପଣ କଟ୍ ଲଗେଇ ପାରନ୍ତି, ନହେଲେ ଲଗେଇଲେ ବି ଭି ଗଳାରେ ବେଶୀ କିଛି ଅସୁବିଧା ହୁଏନି। ଏବେ ପଟି ଉପରେ ଆମକୁ ଗୋଟିଏ ଚାପ ସିଲେଇ ଦେବାକୁ ପଡ଼ିବ, ଯାହାଦ୍ୱାରା ପଟିଟି ମଜବୁତ ଆଉ ହୋଇ ରହିବ ଆଉ ଭିତରକୁ ଭଲ ଭାବରେ ଫୋଲ୍ଡ ହେବ। ଏବେ ଫ୍ରେଣ୍ଡସ୍, ଭିତରକୁ ଫୋଲ୍ଡ କରି ଅପୋଜିଟ୍ ସାଇଡ଼୍ରେ ଆମେ ପଟିକୁ ଏମିତି ଚିପକେଇ କରି ବ୍ଲାଉଜ ସହ ତାକୁ ଏମିତି ସିଲେଇ କରିନେବା। ଯେତେବେଳେ ଫ୍ରେଣ୍ଡସ୍ ଆପଣଙ୍କର ପ୍ରିଣ୍ଟ କପଡ଼ା ରହୁଛି ବା ଏମିତି କଟନ୍ କପଡ଼ାରେ ଗୋଟେ ଲୁଜ୍ ପାଇଁ କରୁଛନ୍ତି ଆଉ କମ୍ ସମୟରେ କରିବାକୁ ଚାହାନ୍ତି, ଆପଣ ଏମିତି ଇଜିଲି ଅଧା ଘଣ୍ଟାରୁ କମ୍ ସମୟରେ ଆପଣଙ୍କର ବ୍ଲାଉଜ ତିଆରି କରିପାରିବେ। ତାକୁ କରି ଆପଣ ପିନ୍ଧିପାରିବେ। ଏମିତି ଘର ପିନ୍ଧା ବ୍ଲାଉଜ ବି ଚଳିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଏସ୍ ପଟି ସହିତ କପ୍କୁ ଜଏଣ୍ଟ କରିବା। ଜଏଣ୍ଟ କରିବା ପୂର୍ବରୁ ପ୍ରଥମେ ଆମେ ବାଁ ସାଇଡ଼୍ ଆଉ ଡାହାଣ ସାଇଡ଼୍ କପ୍ ଗୁଡ଼ିକ ଏହିପରି ସଜେଇକି ରଖିଦେବା। ପ୍ରଥମେ ତଳ ପଟିକୁ, ତଳ ପଟି ଦେଖନ୍ତୁ ଏମିତି ବାମ ଡାହାଣ ଦେଖିକରି ତାପରେ ଆମେ ପ୍ଲିଟ୍ ଲଗେଇବା। ପ୍ଲିଟ୍ରେ ଯେମିତି ମଝିରେ ମାର୍କିଂ କରିଥିଲେ, ତଳ କପ୍ର ଦୁଇ ଫୋଲ୍ଡ କରି ମଝିରୁ ଏମିତି 1 ଇଞ୍ଚ ଚଉଡ଼ା ଆଉ ତେର୍ଛାରେ 3.5 ଇଞ୍ଚ ଲମ୍ବରେ ଏହିପରି ଦୁଇଟି ଯାକ କପ୍ର ତଳ ପଟିକୁ ପ୍ଲିଟ୍ ମାରିନେବା, ମେନ୍ ପ୍ଲିଟ୍ ଆମର। ତାପରେ ଫ୍ରେଣ୍ଡସ୍, ଆମେ ଆସିବା ଉପର ପଟି ଜଏଣ୍ଟ କରିବା ପାଇଁ। କପ୍ର ଉପର କପ୍ ଯେତେବେଳେ ଜଏଣ୍ଟ କରିବା, ସେତେବେଳେ ଆପଣ ଯେକୌଣସି ସାଇଡ଼୍ରୁ, କାଖ ସାଇଡ଼୍ରୁ ହେଉ କିମ୍ବା ହୁକ ବଟନ୍ ସାଇଡ଼୍ରୁ ହେଉ ଆପଣ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମଝିରୁ ବେଶୀ ଗୋଜା କରିବେନି। ମଝିରୁ ଯଦି ତେର୍ଛା ପୁରା କରି ସିଲେଇ କରିବେ ହେଲେ ପୁରା ଆପଣଙ୍କର କପ୍ଟି ଗୋଜିଆ ହେଇଯିବ। ତ ସେଥିପାଇଁ ଆପଣ ଟିକେ ରାଉଣ୍ଡ ଟାଇପ୍ର ବୁଲେଇକି ମଝିରୁ ସିଲେଇ କରିବେ, ଯେମିତିକି ଏମିତି ଆପଣଙ୍କର ଭଲ ଭାବରେ ସେଟ୍ ହେଇ ରହିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଗଳା ଏସ୍ ପଟି ସହିତ ଆମର କପ୍ ଜଏଣ୍ଟ କଲାବେଳେ ଆପଣ ଟିକେ ଉପରକୁ ବଢ଼େଇ କରି ଆପଣ କପ୍ଟିକୁ ଜଏଣ୍ଟ କରିବେ, ଯେମିତି ଆମର ସେଠି ଖାଲି ନ ରହିଯାଏ। ତା ଉପରେ ଡବଲ୍ ସିଲେଇ କରି କପଡ଼ାକୁ ବ୍ଲାଉଜକୁ ଆମେ ପକ୍କା କରିନେବା ବା କପ୍କୁ ପକ୍କା କରିନେବା। ଏବେ ଫ୍ରେଣ୍ଡସ୍, ସେହିପରି ଆମେ ଅଲଗା ସାଇଡ଼୍ରେ ମଧ୍ୟ କପ୍ ଆଉ ଏସ୍ ପଟିକୁ ଜଏଣ୍ଟ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆପଣ ଏସ୍ ଯେତେବେଳେ କପ୍ ଜଏଣ୍ଟ କରୁଛନ୍ତି ତାକୁ ଚେକ୍ କରିନେବେ କି କେଉଁ ପାର୍ଟଟା କି ଛୋଟ ବଡ଼ ବି ନାହିଁ। ଯଦି ଛୋଟ ବଡ଼ ହେଉଥାଏ ହେଲେ ଆପଣ ଉପର ଗଳା ଆଡ଼ୁ ଲଗେଇ ତଳ ଆଡ଼କୁ ନେଇ ଆସିବେ।
ଏବେ ଫ୍ରେଣ୍ଡସ୍, ଦୁଇ ସାଇଡ଼୍ ଯାକ ଆମର ଡବଲ୍ ସିଲେଇ ପକା ହେଇଗଲା। ଏବେ ଚାଲନ୍ତୁ ଆମେ ବ୍ୟାକ୍ ସାଇଡ଼୍ ସହିତ ଫ୍ରଣ୍ଟ ସାଇଡ଼୍ ଉପରେ ପକାଇ କରି ଆମେ ତଳ ଦେଖିବା ଆମର ପଟି କେତେ ଛୋଟ ବଡ଼ ହେଉଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ କରିବେ ଏମିତି, ଏଠି ପଛ ସାଇଡ଼୍ରୁ ଆପଣ ଚେକ୍ କରିବେ କେତେ ଅଛି। ଏଠି 2.5 ଇଞ୍ଚ ମୋର ଗ୍ୟାପ୍ ଅଛି। ତ 2.5 ଇଞ୍ଚ ପଟି ହେଲେ ଆପଣ କମ୍ ସେ କମ୍ ଆପଣଙ୍କ 3 ଇଞ୍ଚ 2 3 କ୍ୱାର୍ଟର ନେବାକୁ ପଡ଼ିବ। ହେଲେ ଆମେ ତଳେ ବି ଏମିତି ଡବଲ୍ ପଟିକୁ ଫୋଲ୍ଡ କରିବା, ଉପରେ ବି ଆମର କିଛି ସିଲେଇରେ ଚାଲିଯିବ। ହେଲେ ଆପଣ ଏହିପରି ଆରାମସେ ଇଜିଲି ଆଉ ସହଜ ସୁବିଧାରେ ଆପଣ ଲଗେଇ ପାରିବେ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଦୁଇଟି ଯାକ ଦେଖନ୍ତୁ, ମୁଁ ତାକୁ ପାଲଟି କରି କପଡ଼ାକୁ ଚାପ ସିଲେଇ ପକାଇଦେଲି। ଏବେ ତାକୁ ଆମେ ବଡି ସହିତ ଭି ପଟିକୁ ଜଏଣ୍ଟ କରିବା। ଏହିପରି ମେନ୍ ପ୍ଲେଟ୍ଟିକୁ ଟିକେ ମୋଡ଼ିଦେବେ। ଆମେ କପ୍ରେ ଯେଉଁ ମେନ୍ ପ୍ଲେଟ୍ ପକାଇଥିଲେ, ତା ଉପରେ ଏବେ ଚାପ ସିଲେଇ ପକାଇ ପଟିକୁ ପକ୍କା କରିଦେବା। ଏବେ ଦେଖନ୍ତୁ, କପ୍ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏଠି ଲଗେଇବା ଆମର ହୁକ ପଟି। ଯଦି ଏଠି ଆପଣ କାଜ ପଟି ଲଗାଉଥାନ୍ତି, ହେଲେ ବି କପଡ଼ା ଆପଣଙ୍କୁ 2 ଇଞ୍ଚର ଚଉଡ଼ାରେ ନେଇ ଆଉ ଯେତିକି ଲମ୍ବାରେ ପଟି ଥିବ ତାଠୁ 1 ଇଞ୍ଚ ପ୍ଲସ୍ କରି ଆପଣ ନେଇଯିବେ। ଏବେ ପଟିକୁ ସିଧା ଉପରେ ରଖି ଏହିପରି 2 କ୍ୱାର୍ଟର ଡିଷ୍ଟାନ୍ସରେ ସିଲେଇ ମାରିଦେବେ। ଏବେ ତାକୁ ପାଲଟି କରି ପଟି ଉପରେ ହିଁ ଗୋଟିଏ ଚାପ ସିଲେଇ ଦେଇଦେବା। ପଟି ଉପରେ ଚାପ ସିଲେଇ ଦେଲା ପରେ ଏବେ ତାକୁ ଭିତରକୁ ଫୋଲ୍ଡ କରି ତଳୁ ଏମିତି ଫୋଲ୍ଡ କରିଦେବେ ପ୍ରଥମେ, ତା ଉପରେ ତାପରେ ପଟିଟିକୁ ଫୋଲ୍ଡ କରି ଭିତର ଆଡ଼କୁ ଏହିପରି ପଟିର ଅପୋଜିଟ୍ ସାଇଡ଼୍ରେ ଆମେ ସିଲେଇ କରି ପଟିକି ଚିପକେଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ବଟମ୍ ଲଗେଇଲେ ଯଦି କାଜ ପଟି ବି କରିପାରନ୍ତି କିମ୍ବା ହୁକ ଘର ବି କରିପାରନ୍ତି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ହାଇ ହୁକ୍ ପଟି ବନେଇବା। ମୁଁ ଏଠି ଅଲଗା କଲର୍ ନେଇଛି କି ଯେମିତି ଆପଣଙ୍କୁ ହୁକର କାଜ କରିବାକୁ ସୁବିଧା ହେବ, ସରି, ଦେଖିବାକୁ, ସେଥିପାଇଁ ମୁଁ ଏଠି ଅଲଗା କଲର୍ ନେଇଛି। ଆପଣ ଯେତେବେଳେ ସିଲେଇ କରିବେ, ଖାଲି ଶିଖିବା ପାଇଁ ମୁଁ ଏଠି ଲଗେଇ ଦେଇଛି, ଆପଣ ସେହିପରି ନେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପଛପଟେ ରଖି ଆମେ ଏଇଟା ବଢ଼ାପଟି କରିବାର ଅଛି, ହେଲେ ଲଗେଇଲେ। ଏବେ ଅପୋଜିଟ୍ ସାଇଡ଼୍ରେ ଗୋଟିଏ ଛୋଟ ଫୋଲ୍ଡ ଗୋଟିଏ କପଡ଼ାରେ ପକାଇ ନେବେ। ଏବେ ଏକ୍ସଟ୍ରା କପଡ଼ାକୁ କଟିଂ କରି ଅଧା ଇଞ୍ଚ ମାତ୍ର ଅଧିକା ରଖିବେ। ତାପରେ ଆପଣ ଯେଉଁ ପ୍ରଥମ ସିଲେଇକୁ କଭର୍ କରତେ ହୁଏ ଏଠି ଏମିତି ସିଲେଇ କରିନେବେ। ଏବେ ଦେଖନ୍ତୁ, ଫାଷ୍ଟରୁ ସିଲେଇ କରି ଆଣିଲେ। ଏବେ ଏଠି ଏଇ ଟାଇପ୍ର ଆମେ ଟିକେ ଭି ଟାଇପ୍ର ସିଲେଇ କରିନେବା। ତାପରେ ଏଠି ଲାଷ୍ଟକୁ ଟିକେ ରଫ୍ ଷ୍ଟିଚ୍ ମାରିଦେବା। ଆଗ ପଛ କରିକି ପ୍ରେସର ପୁଟ୍ ଉଠେଇକି କରିନେବେ। ତ ଫ୍ରେଣ୍ଡସ୍, ଏହିପରି ଏବେ ପ୍ରଥମେ ପୁରା ପଟିଟି ଆମର କେତେ ଲମ୍ବା ଅଛି ଆମେ ମାପିଦେବା। ଯେତିକି ଲମ୍ବା ଥିବ ତାକୁ 5 ଭାବରେ ଡିଭାଇଡ଼ କରିଦେବେ ସମାନ ଭାଗରେ, ନହେଲେ କମ୍ ସେ କମ୍ ଅଧା କରି ସିଲେଇ ଏଠି ମାର୍କିଂ କରିଦେବେ। ତାପରେ ଅଧା ଯେତେବେଳେ ମାର୍କିଂ କଲେ ଅଧାର ପୁଣି ଦୁଇ ଭାଗ କରିବାକୁ ଆପଣଙ୍କୁ ସୁବିଧା ହେବ। ହେଲେ ଆମ 5ଟି ହୁକ ପାଇଁ ଘର ଏଠି ରେଡ଼ି କରିବା ହେଇଯିବ। କିମ୍ବା ଯଦି ଆପଣ ବଟନ୍ ଲଗାଉଥାନ୍ତି ହେଲେ ବଟନ୍ ପାଇଁ ରେଡ଼ି କରିଦେବେ। କିନ୍ତୁ ଫ୍ରେଣ୍ଡସ୍, ଏଠି ଆମର ହୁକର ଘର ବନାଇବାର ଅଛି। ତ ମେସିନରେ ଦେଖନ୍ତୁ, ଏମିତି ଯେଉଁଠି ଆମେ ମାର୍କିଂ କଲେ ସେଇଠି ତା ପାଖରୁ ଜଷ୍ଟ ଟିକେ ଏମିତି ରଫ୍ ଷ୍ଟିଚ୍ ଦେଇ ଆପଣ ଭି ଟାଇପ୍ର ସିଲେଇ କରିନେବେ ଭିତରକୁ। ତାପରେ ଏଠି ପୁଣି ଉପରକୁ ଉଠେଇ ଟିକେ ରଫ୍ ଷ୍ଟିଚ୍ ମାରିଦେବେ। ପୁଣି ସେ ପର୍ଯ୍ୟନ୍ତ ଆସିକି ପୁଣି ଟିକେ ରଫ୍ ଷ୍ଟିଚ୍ ମାରି ଭି ଟାଇପ୍ର କରି ତଳକୁ ନେଇ ଆସିବେ। ପୁଣି ସେଇ ଟାଇପ୍ର ଉପରକୁ ଉଠେଇ ଟିକେ ରଫ୍ ଷ୍ଟିଚ୍ ମାରିବେ। ଏବେ ଆମେ ସିଧା ସିଲେଇ କରି ପୁଣି ନେକ୍ସଟ ହାଇ ହୁକ୍ ଘର ବା ହୁକର କାଜ ପାଖକୁ ନେଇଯିବା। ଏବେ ପୁଣି ସେମିତି ସେଇ ପ୍ରୋସେସ୍ ବାରମ୍ବାର ଦୋହରାଇବେ। ଏବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଲାଷ୍ଟରେ ଏମିତି ଆପଣଙ୍କୁ ରଫ୍ ଷ୍ଟିଚ୍ କରିବାକୁ ପଡ଼ିବ। ହେଲେ ଯେତେବେଳେ ହୁକ ଆମେ ଏଠି ଲଗେଇବା, ହୁକ ଲଗେଇଲେ ଆଉ ସେଇ ଜାଗାଟା ଛିଣ୍ଡିବନି। ତ ଏବେ ଫ୍ରେଣ୍ଡସ୍, ଏଠି ଲାଷ୍ଟରେ ଆମର ହୁକ ଘର ସେହିପରି କରିନେବା। ଏତିକି ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଉପରକୁ ଆପଣ ଯେତେବେଳେ ମାର୍କିଂ କରିବେ ଅଧା ଇଞ୍ଚ ଛାଡ଼ି କରି ମାର୍କିଂ କରିବେ। ଏବେ ସେଇ ସିଲେଇକୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସୁନ୍ଦର ହାଇ ହୁକ୍ ରେଡ଼ି ହେଇଗଲା ବା ହୁକର କାଜ ରେଡ଼ି ହେଇଗଲା। ଦେଖନ୍ତୁ, ଏହିପରି ସେଇ ଯେଉଁ ଭି ଭି ଯେଉଁ ହେଇଛି ସେଇଠି ଆପଣ ହୁକ ଲଗେଇ କରି ଏମିତି ଫସେଇ ଦେବେ ଖାଲି, ହେଲେ ହେଇଯିବ, ଆପଣଙ୍କୁ ଆଉ ଏତେ ପରିଶ୍ରମ କରିବାକୁ ପଡ଼ିବନି। ତ ଏବେ ଫ୍ରେଣ୍ଡସ୍, ତାକୁ ଦୁଇଟି ଯାକ ପଟି ଆମର ଦେଖନ୍ତୁ, ସେଇଟା ବଢ଼ା ପଟି ରହିଲା। ବଢ଼ା ପଟି ରହିଛି ଆମର ଯେଉଁ ହୁକର କାଜ ଘରଟି, ତ ସେଇଟାକୁ ଭିତରକୁ କଭର କରି କରି ଆମେ ଏମିତି କପଡ଼ାକୁ ଧରିବା ଆଉ ତାକୁ ଟିକିଏ ପାନପତ୍ର ଭଳିଆ ସେପ୍ ଦେଇଦେବା ଫ୍ରଣ୍ଟ ସାଇଡ଼୍ରେ, ହେଲେ ଆମର ଭି ଗଳା ଭଲ ବସିବ। ଆଉ ପୁରା ଯଦି ତେର୍ଛାରେ ସିଲେଇ କରିବେ ଭି ଟାଇପ୍ର, ତ ଏତେ ଖାସ୍ ଦେଖାଯିବନି। ତେଣୁ ଫ୍ରେଣ୍ଡସ୍, ଏଠି ଆପଣ ପାନପତ୍ର ସେପ୍ର ଟିକେ ଏଠି କାଟିକରି ତାକୁ ଏମିତି ସେପ୍ ଦେଇଦେବେ। ସେଥିପାଇଁ ମୁଁ ଯେତେବେଳେ କଟିଂ କରିଥିଲି ଆପଣଙ୍କୁ କହିଥିଲି ଯେ ନାଇଁ, ପୁରା ଏବେ ସେପ୍ ଦିଆହେବନି, ଯେତେବେଳେ କଟିଂ ପରେ ସେତେବେଳେ ଦିଆହେବ। ଏବେ ଫ୍ରେଣ୍ଡସ୍, ତାକୁ ଲଗେଇବା ଆମେ ପଟି ଲଗେଇ ଆଟାଚ୍ କରିଦେବା। ଦେଖନ୍ତୁ, ଏମିତି 2 କ୍ୱାର୍ଟର ଡିଷ୍ଟାନ୍ସ ରଖି, ଯେମିତି ଆମେ ପଛ ଗଳାରେ ଲଗେଇଥିଲେ ପଟି, କ୍ରସ୍ ପଟି ନେଇ 2 ଫୋଲ୍ଡ କରି ତାକୁ ଏହିପରି କାନ୍ଧ ପର୍ଯ୍ୟନ୍ତ ସିଲେଇ କରି ନେଇ ଆସିବା। ଏବେ ଏକ୍ସଟ୍ରା ପଟି କଟିଂ କରି ଆମେ ତା ଉପରେ ଚାପ ସିଲେଇ ମାରିଦେବା। ଏବେ ଦେଖନ୍ତୁ, ପଟି ପାଖକୁ ଭିତରକୁ ମୋଡ଼ି ତାକୁ ଏହିପରି ପଟି ଉପରେ ଚାପ ସିଲେଇ ପକାଇଦେବା। ଏବେ ଫ୍ରେଣ୍ଡସ୍, ତାକୁ ପଛକର ସହିତ ଆଟାଚ୍ କରିବା। ପଛକର ସହିତ ଆଟାଚ୍ କରି ଆମେ ତାକୁ ଭିତରକୁ ଫୋଲ୍ଡ କରି ସିଲେଇ କରିବା। ଯଦି ଆପଣ ଏମିତି ଏକାଥରେ ଡାଇରେକ୍ଟ ଏଠି ସିଲେଇ କରିକି ଗଳାଟି ପଟିରେ ଏଠି ମାରୁଛନ୍ତି, ସେଠି ଯେତେବେଳେ ଆମର ବ୍ଲାଉଜ୍ ଆମେ ପିନ୍ଧିଲା ବେଳେ ସେଠି ଟିକିଏ ଏପଟ ସେପଟ ହେଇଗଲେ ସେ ମଝିର ଜଏଣ୍ଟଟି ବାହାରିଯାଏ। ତେଣୁ ଆପଣ ଏମିତି ଦେଖନ୍ତୁ, ଯେଉଁ ଆମେ ପଟିଟି ଖୋଲା ଯେଉଁଠି ସିଲେଇ କରିନେ ସେଠି ଖୋଲା ରଖିନେବେ। ତାପରେ ଏଠି ଯେଉଁଠି ସିଲେଇ କରିଛେ ତା ଉପରେ ରଖିକରି ବ୍ୟାକ୍ ସାଇଡ଼୍ର ଏହିପରି ସିଲେଇ କରିନେବେ, ପଟି ଛାଡ଼ି କରି ଫ୍ରେଣ୍ଡସ୍, ହେଲା। ତା ଏବେ ଆମେ ଡବଲ ସିଲେଇ କରି ତାକୁ ଠିକ୍ କରିନେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ପଟିଟି ଆମର ଏଠି ଏକ୍ସଟ୍ରା ହେଇକି ବାହାରିଗଲା। ଏବେ ସେ ପଟିକୁ କାନ୍ଧ ଉପରେ ଦେଇ ପ୍ରଥମେ ଟିକେ ରଫ୍ ଷ୍ଟିଚ୍ ମାରିଦେବେ, ତାପରେ ପଟି ଉପରେ ଉପରେ ଏହିପରି ସିଲେଇ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ସିଲେଇ କରି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଆଣି ଲାଷ୍ଟରେ ବି ଟିକେ ରଫ୍ ଷ୍ଟିଚ୍ ମାରିଦେବେ। ତ ଏବେ ଦେଖିଲେ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏହିପରି ସୂତି କପଡ଼ାରେ ପ୍ରିଣ୍ଟେଡ଼ କପଡ଼ା ଥିଲେ ଆପଣ ମେସିନ୍ରେ ଚଲେଇ ପାରିବେ ଫ୍ରେଣ୍ଡସ୍ ଆରାମସେ। ଏମିତି ଆପଣଙ୍କ ପିନ୍ଧିବାକୁ ବି ଭଲ ଲାଗିବ ଆଉ କପଡ଼ା ବି ବହୁତ ମଜବୁତି ରହିବ। ଏବେ ଫ୍ରେଣ୍ଡସ୍, ସେହିପରି ଆମେ ଅଲଗା ହାତଟି ବି, ସରି, ଅଲଗା ଗଳାରେ ବି ଲଗେଇଦେବା ପଟି। ଏବେ ଆମେ ଫିଟିଂ ମାପ ପାଇଁ ଅଣ୍ଟା ଆମର ଯେତିକି ଥିଲା ଅଣ୍ଟାକୁ ଦୁଇ ଭାଗ କରିଦେବେ। ଏମିତି ଦୁଇ ଫୋଲ୍ଡ କରି ଆଗ ପଛ ବିଛେଇ ଦେଇ ତାକୁ ଦୁଇ ଭାଗ କରିଦେବେ। ମନେକର 34 ଥିଲା ହେଲେ 17ରେ ଦୁଇ ପଟୁ ସମାନ ସମାନ ଡିଷ୍ଟାନ୍ସରେ କପଡ଼ା ରଖି, ଆଉ ଛାତି ଯେତିକି ଥିଲା ତାକୁ ସମାନ ଦୁଇ ଭାଗ କରି ସମାନ ଡିଷ୍ଟାନ୍ସରେ କପଡ଼ା ରଖିଦେବେ। 1 ଇଞ୍ଚ, 1.5 ଇଞ୍ଚ, ଯାହା ଯେତିକି ଆପଣଙ୍କର ବଞ୍ଚୁଥିବ ତାକୁ ମାର୍କିଂ କରିଦେବେ। ଏବେ ଦେଖନ୍ତୁ, ହାତର କାଖ ଆଉ ଦେହର କାଖକୁ ଏମିତି ସମାନ କରି ଦେଖିବେ କେଉଁ କପଡ଼ା ବଡ଼ ସାନ ହେଉଛି ନା ନାହିଁ। ଯଦି ସମାନ ଅଛି ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଯଦି ଟିକେ ନାକୁ ହାତ ବଡ଼ ଅଛି ବି ଚଳିବ, ଆପଣ ଏଥିରେ ଆଡ଼ଜଷ୍ଟ ହେଇଯିବ। କିନ୍ତୁ ଯଦି ହାତର ଗୋଲେଇଟା ଆଉ କମ୍ ଥିବ ହେଲେ ଆପଣଙ୍କୁ କାଖରେ ଜଏଣ୍ଟ କରିବାକୁ ପଡ଼ିବ। ଏହିପରି ପ୍ରୋସେସ୍ରେ ଆପଣମାନଙ୍କୁ ଦେହ ସହିତ ବଡ଼ି ସହିତ ହାତର କାଖକୁ ଜଏଣ୍ଟ କରିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, 3 କ୍ୱାର୍ଟର ଡିଷ୍ଟାନ୍ସରେ ମୁଁ ଏଠି କାଖ ସିଲେଇ କରିଦେଲି। ତା ଉପରେ ଏବେ ଡବଲ୍ ସିଲେଇ କରି ଆମେ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ସୂତାକୁ ଏଠି କଟିଂ କରିନେବା। ତାପରେ ଏମିତି କରି ଆମେ ଅଲଗା ସାଇଡ଼୍ରେ ମଧ୍ୟ, ଓ ସରି, କାଖ ଆମେ ସିଲେଇ କରିଦେଲେ। ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ସାଇଡ଼୍ରେ ମାର୍କିଂ କରିଥିଲେ ଆମେ ତାକୁ ସେ ମାର୍କିଂ ଅନୁସାରେ ଫିଟିଂ କରିନେବା। ହାତ ମୁହଁରୁ ଯେତିକି ଥିବ ପୁରା ଗୋଲରେ ତାର ଦୁଇ ଭାଗରୁ ଭାଗେ କରିନେବେ, ଏଠି ମାର୍କିଂ କରିଦେବେ। ତାପରେ ସେଠି ଟିକେ ରଫ୍ ଷ୍ଟିଚ୍ ଲାଷ୍ଟକୁ ମାରିଦେବେ, ତାକୁ ଟିକେ ଡିଷ୍ଟାନ୍ସ ଛାଡ଼ି 2 କ୍ୱାର୍ଟର ଯେମିତି ଆଉ ଗୋଟେ ସିଲେଇ ପକାଇଦେବେ। ଆପଣ ଚାହିଁଲେ ଏଠି 3 4ଟି ବି ସିଲେଇ ପକାଇ ପାରନ୍ତି। ଏହିପରି ଭାବେ ଆମେ ଯେମିତି ଗୋଟେ ସାଇଡ଼୍ ସିଲେଇ କଲେ ତାପରେ ଦୁଇ ସାଇଡ଼୍ ଯାକ ସିଲେଇ କରିଦେବା। ଏବେ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି। ଦେଖନ୍ତୁ, ଆପଣଙ୍କର ଏଠି ବ୍ଲାଉଜ୍ ରେଡ଼ି ହେଇଗଲା। ଏଇ ଟାଇପ୍ର ଆପଣ କଲେ ଆପଣ ଅଧଘଣ୍ଟାରେ ସିଲେଇ କରି ବ୍ଲାଉଜକୁ ଫିନିଶ୍ କରିଦେବେ। ତ ପୁଣି ୟା ଉପରେ ଆଇରନ୍ କରି ଆପଣ ପିନ୍ଧିପାରିବେ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ବା।